ଆଜି ସେଇ ବାକ୍ୟ ମୋର ହୃଦୟକୁ ସ୍ପର୍ଶ କରିଛି। ମୁଁ କହିଲି, ଝିଅ, ତୁମେ ଯାଅ, ପାପ ସ୍ୱୀକାର କର, ପାପ ସ୍ୱୀକାର କର, ନୂଆ ଜୀବନ। କାରଣ ପ୍ରତ୍ୟେକ ପାପ ସ୍ୱୀକାରରେ ନୂଆ ଜନ୍ମ। ପ୍ରଭୁ ଆମର ପାପ ଆଉ ମନେ ପକାନ୍ତିନି। We become a new child of God. ଏଥିପାଇଁ ଆମେ ଜଣେ ପାପ କରିଥାଉ ନା କାହିଁକି, ଆଉ ସେ ପାପ ସ୍ୱୀକାର କଲା, ତାପରେ ସେ ଏତେ ହୃଦୟରେ ଆନନ୍ଦ, ଜୀବନରେ ଆନନ୍ଦ ସେ ପାଇପାରେ। Praise the Lord. Praise the Lord. ଧ୍ୟାନ ହଉଛି ସେଇ ସମୟ ଯେତେବେଳେ ଯୋଉଠି ବି ଥାଉ ନା କାହିଁକି, ଯେତେ ବଡ଼ ପାପ କରିଥାଉ ନା କାହିଁକି, ମୋର ଈଶ୍ୱରର ପରିଚୟ ଜାଣିଲି ପ୍ରେମିକ। ସେ ପ୍ରେମ କରନ୍ତି, ସେ ଅପେକ୍ଷାରେ ଅଛନ୍ତି, ସେ ଡାକନ୍ତି ଆମ ପ୍ରତ୍ୟେକଙ୍କୁ। ଯେଉଁଠାରେ ଥାଉ ନା କାହିଁକି, ଆମେ ଯଦି ଶାନ୍ତି, ଆମେ ଯଦି ଆନନ୍ଦ ପାଇବା ପାଇଁ ଚାହୁଁ, ତାଙ୍କର ଅନୁଗ୍ରହ, ଆମେ ପାପ ସ୍ୱୀକାର କରି ଫେରି ଆସିବା ତାଙ୍କ ପାଖକୁ। ସେ ଦୟାଳୁ, ସେ ପ୍ରେମର ଈଶ୍ୱର। ତେଣୁ ଆଜି ତାଙ୍କର ପ୍ରେମ ବିଷୟ ଆମେ ଯେତେବେଳେ ଚିନ୍ତା କରୁଛୁ, ଯିଶାଇୟ ପୁସ୍ତକ 49 ଅଧ୍ୟାୟ 15 ପଦ, ଯିଶାଇୟ ପୁସ୍ତକ 49, 49, 15 ପଦରେ ଲେଖା ଅଛି, ଜଣେ ମା ତାର ସ୍ତନ୍ୟପାୟୀ ଶିଶୁକୁ କଣ ଭୁଲି ଯାଇପାରେ? ଜଣେ ମା ତାର ସ୍ତନ୍ୟପାୟୀ କ୍ଷୀର ପିଉଥିବା ଶିଶୁକୁ କଣ ଭୁଲି ଯାଇପାରେ? ଯଦି ବା ସେ ଭୁଲିଯାଏ, ମୁଁ ତୁମକୁ କେବେ ଭୁଲିବି ନାହିଁ। Praise the Lord. Praise the Lord. ଜଣେ ମା ଭୁଲି ଯାଇପାରେ, ନିଷ୍ଠୁର ହେଇପାରେ ନିଜର ସ୍ତନ୍ୟପାୟୀ ଶିଶୁକୁ। ଦିନେ ମୁଁ ଭୁବନେଶ୍ୱରରେ ସମାଜ ପଢୁଥିଲି, ଦେଖିଲି ସେ ଲେଖା ହେଇଥିଲା, ଗୋଟେ ଛୋଟ ଜନ୍ମ ହେଲା ପରେ ଗୋଟେ ଶିଶୁଟିକୁ ଗୋଟେ ନାଳିଆରେ କିଏ ଫିଙ୍ଗି ଦେଇଛି, ଆଉ ସେହି ଶିଶୁଟିକୁ ନେଇ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ଛୋଟ ଶିଶୁ। ବେଳେ ବେଳେ ହେଇପାରେ, ମା ମାନେ ବି, ମା ମାନେ ତ ହେବେ ନାହିଁ, ଏଇଟା ଅସମ୍ଭବ, କିନ୍ତୁ ହେଇ ବି ପାରେ, ନିଷ୍ଠୁର ହେଇ ବି ପାରନ୍ତି, କିନ୍ତୁ ମୁଁ ତୁମକୁ କେବେ ଭୁଲି ପାରିବି ନାହିଁ। ଗୀତ ସଂହିତା 27 ଅଧ୍ୟାୟ 10 ପଦରେ ପୁଣି ଲେଖା ଅଛି। ଗୀତ ସଂହିତା 27 ଅଧ୍ୟାୟ 10, ମୋର ମା ବାପା ଭୁଲି ଯାଇପାରନ୍ତି, ମୋର ମା ଭଉଣୀ ବାପା ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ତୁମକୁ କେବେ ଭୁଲିବି ନାହିଁ। ମୁଁ ତୁମକୁ କେବେ ଭୁଲିବି ନାହିଁ। ମୁଁ ତୁମକୁ କେବେ ଭୁଲିବି ନାହିଁ। ଜେରେମିୟ ପୁସ୍ତକ 31 ଅଧ୍ୟାୟ 3 ପଦ। ଜେରେମିୟ ପୁସ୍ତକ, ପ୍ରବକ୍ତା ଜେରେମିୟ 31 ଅଧ୍ୟାୟ 3 ପଦରେ, ମୁଁ ତୁମକୁ ଅନନ୍ତକାଳୀନ ପ୍ରେମରେ ପ୍ରେମ କରିଅଛି। ଆମେ ସମସ୍ତେ ଏଇ ବାକ୍ୟ ଦୋହରେଇବା। ମୁଁ ତୁମକୁ ଅନନ୍ତକାଳୀନ ପ୍ରେମରେ ପ୍ରେମ କରିଅଛି। ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛି। ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛି। ମୁଁ ତୁମକୁ ଅନନ୍ତକାଳୀନ ପ୍ରେମରେ ପ୍ରେମ କରିଅଛି। ଅର୍ଥାତ୍ ଯୋଉ ପ୍ରେମ ପ୍ରଭୁ ଯେତେବେଳେ କହନ୍ତି ମୁଁ ତୁମକୁ ଅନନ୍ତକାଳୀନ, ଅର୍ଥାତ୍ ଯୋଉ ପ୍ରେମର ଶେଷ ନାହିଁ। ପ୍ରେମ କରିଥିଲେ, କଲେ, ତେଣୁ ଆମେ ପୃଥିବୀକୁ ଆସିଲୁ। ପ୍ରେମ କରୁଛନ୍ତି, ତେଣୁ ଆମେ ବଞ୍ଚିଛୁ। ଆଉ ପ୍ରେମ କରିବେ, ଏଇଟା ସିଓର, ଏଇଟା ନିଶ୍ଚିତ, ଏଠି କିଛି ସନ୍ଦେହ ନାହିଁ। ତେଣୁ ପ୍ରେମ କରିବେ, ଏଇଟା ହେଲା ଅନନ୍ତକାଳୀନ ପ୍ରେମ, ଅର୍ଥାତ୍ ତାଙ୍କର ପ୍ରେମ କଦାପି ଶେଷ ହୁଏ ନାହିଁ। 13, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 8 ପଦରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 8 ପଦରେ ଲେଖା ଅଛି, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ କଦାପି ଶେଷ ହୁଏ ନାହିଁ। ଈଶ୍ୱର ଆମକୁ ଅନନ୍ତକାଳୀନ ପ୍ରେମରେ ପ୍ରେମ କରୁଛନ୍ତି। ତିନିଟା ଗ୍ରୀକ ଭାଷା ଶିଖନ୍ତୁ। ପ୍ରେମ, ପ୍ରେମ ସବୁବେଳେ ଖ୍ରୀଷ୍ଟିଆନ ଚର୍ଚ୍ଚ ଖାଲି ପ୍ରେମ କଥା କହୁଛନ୍ତି, ପ୍ରେମ। ତେଣୁ ମୁଁ ତାର ଅର୍ଥ, ଗଭୀର ଅର୍ଥ ଟିକେ ବୁଝେଇ ଦେବା ପାଇଁ ଚାହେଁ। ଗ୍ରୀକ ଭାଷାରେ ତିନିଟା ଶବ୍ଦ ବ୍ୟବହାର କରାଯାଇଛି ପ୍ରେମ ପାଇଁ। ଗୋଟିଏ ପ୍ରେମ ହେଲା ଏରୋସ୍। କଣ? ଆଉ ଟିକେ ପାଟିରେ, ଆଉ ଟିକେ ପାଟିରେ।
Very good. ଏରୋସ୍ ଅର୍ଥାତ୍ ଆବେଗତାର ପ୍ରେମ, ଇମୋସନାଲ ଲଭ୍, ଭାବପ୍ରବଣତାର ପ୍ରେମ। ଯେଉଁ ପ୍ରେମ ଗୋଟେ ଫାସିନେସନ, ଆଡମିରେସନ ଇଂରାଜୀରେ ବହୁତ ଅଛି, ଓଡ଼ିଆରେ ଆକର୍ଷିତ ପ୍ରେମ। ଯେଉଁ ପ୍ରେମ ଆବେଗତାର ପ୍ରେମ, ଯେଉଁ ପ୍ରେମ 13 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ପିଲାଙ୍କଟେ ଥାଏ, ଆବେଗତାର ପ୍ରେମ, ଭାବପ୍ରବଣତାର ପ୍ରେମ। ଦେଖିକି ବଢ଼ିଆ ଭଲ ପାଇଯାଆନ୍ତି, ତାପରେ ନିଷ୍ପତ୍ତି ନିଅନ୍ତି। ଭଲ ପାଇବା ନିଶ୍ଚୟ, କାରଣ ଭଲ ପାଇବା ପ୍ରଭୁ ଆମ ହୃଦୟରେ ଏଇଟା କରିଛନ୍ତି। କିନ୍ତୁ ସେଇ ପୁଅ ଝିଅମାନଙ୍କୁ ମୁଁ କହିବାକୁ ଚାହେଁ, 13ରୁ 23, 24 ପର୍ଯ୍ୟନ୍ତ କେବେ ନିଷ୍ପତ୍ତି ନେବ ନାହିଁ, କାରଣ ଏଇଟା ଆବେଗତାର ପ୍ରେମ, ଇମୋସନ, ଆକର୍ଷିତ ପ୍ରେମ। ମୋର ମନେ ପଡୁଛି, ଆମ ଗାଁରେ ଗୋଟିଏ ନାଟ ହଉଥାଏ ଛୋଟ, ଢୋଲ ନାଟ। ଢୋଲ ସେ ଗୌଡ଼ ଗୋଠ ଆଉ ସିଆଡ଼େ ଆମ ଗାଁ ଏଗୁଡ଼ାକ ସବୁ ଥାଏ କହୁରିଆ। ପୁରା ମଞ୍ଚ ସାରା କି ଭାବିଲି କି ରଜା ହବାର, ତେଣୁକରି ତାକେ ଧାରା ପଳେଇଆଲି ପଳାଲି ନା। ଏମିତି ସବୁ କଥା ହେବାକୁ ଲାଗିଲେ। ସେ ଡ୍ରାମାରେ ସେ ଯିଏ ରଜା ପୁଅ ହେଇକି ଆଇଥିଲା, ଆଉ ଗୋଟେ ଝିଅ ଭାବିଲା କି ଇଏ ଏମିତି ଏକା ସବୁବେଳେ ସୁନ୍ଦର ହବ ବୋଲିକି ସକାଳ ବେଳେ ସେମାନଙ୍କ ଉଦ୍ଦେଶ୍ୟ। ସେ ଯିଏ ବି ହଉ, ଯାହା ବି ହଉ, ଆମ ଲୋକ ବି ଅଛନ୍ତି, ଜାଣୁଥିବେ। କିନ୍ତୁ ମୁଁ ଛୋଟ ହେଇକି ସେଇଟା ଜାଣେ। ସେଇଟା ହେଲା ଆବେଗତାର ପ୍ରେମ। ସେଇଟା ହେଲା କ'ଣ? ଗ୍ରୀକ ଭାଷାରେ ଆସିଲା କ'ଣ? ଏରୋସ୍। ଏରୋସ୍ ଦେଖିକି ଆକର୍ଷଣ। ଅଧିକାଂଶ ପୁଅ ଝିଅମାନେ ପଢୁଥିବେ, ଦଶମ ସରିଲା ପରେ ଯେତେବେଳେ ପରୀକ୍ଷା ଭଲ ହେବ ନାହିଁ, ନିଶ୍ଚିତ ଭାବରେ ବାପା ମା ଟିକେ ରାଗିଯିବେ। ଏତେ ପଇସା, ଏତେ ଟଙ୍କା, ଏତେ ଆଶା, ଏତେ ସ୍ୱପ୍ନ ଥିଲା, ସବୁ ଚୁରମାର ହେଇଗଲା। ଆଉ ସେଇ ସମୟରେ ସେ ବି ନିରାଶା, ଘରେ ଭଲ ପାଉନାହାନ୍ତି। और एक बेटा छुप छुप के देख रहा है, प्यार करता है ना, ତାର ପ୍ରେମରେ ସେ ଘରେ କି ଗ୍ରହଣ କରୁନାହାନ୍ତି, ନିଶ୍ଚୟ ରାଗୁଛନ୍ତି, ଫେଲ ହେଇଗଲା। ଆଉ ଗୋଟେ ସେ ଭିତରେ ଆଉ ଜଣେ ତାପରେ ନିଷ୍ପତ୍ତି ନେଇଯାଉଛନ୍ତି, ଗଲା ତାଙ୍କର ଲାଇଫ ଗଲା, ସେଇଠୁ ଆଉ ନାହିଁ। ଏଇଟା କେବଳ ଆକର୍ଷଣ ଆସିବ, ଯିବ। ତେଣୁ ଏଇ ପ୍ରକାର ଅନେକ ଆମ ମଧ୍ୟରେ ଥିବା ଯେଉଁମାନେ ସେଇ ବୟସ, ସେଇ ନିଷ୍ପତ୍ତି ନେବାର ସମୟ ନ ହେଇ ଏହି ଆବେଗତାର ପ୍ରେମରେ ପଡ଼ି ଆମର ଜୀବନର ଉଦ୍ଦେଶ୍ୟ ଆମେ ହରେଇ ଯାଉଛୁ, ଆମର ଜୀବନ ପୁରା ଚାଲି ଯାଉଛି, ଭିନ୍ନ ପ୍ରକାର ହେଇଯାଉଛି। ନିଷ୍ପତ୍ତି ନେବେ ନାହିଁ। ନିଶ୍ଚୟ ଜଣେ ଅନ୍ୟ ଜଣକୁ ଭଲ ପାଇବେ, ଆକର୍ଷଣ ହେବ, ସବୁ ଆସିବ, କାରଣ ପ୍ରଭୁ ଆମ ହୃଦୟରେ ଢାଳିଛନ୍ତି ସେଇ ପ୍ରେମ। କିନ୍ତୁ ନିଷ୍ପତ୍ତି ନେବା ଏଇଟା ହୁଏତ ସମୟ ନାହିଁ। ଦ୍ୱିତୀୟ ପ୍ରକାର ପ୍ରେମ ନା ଆମର ପ୍ରଭୁ ପ୍ରେମ। ତେଣୁ କିପରି ଆମେ ଈଶ୍ୱରଙ୍କର ପ୍ରେମକୁ ଆମେ ବୁଝିପାରିବା? ଦ୍ୱିତୀୟ ହେଲା ଫିଲିଆ। କ'ଣ? ଫିଲିଆ ବା ଫିଲିଆ କହନ୍ତି। ଫିଲିଆ ମାନେ ପାରିବାରିକ ପ୍ରେମ, ପାରିବାରିକ ପ୍ରେମ, ଫିଲିଏଲ ବା ଫିଲିଆ, ଫିଲିଏଲ, ଫିଲିଏଲ। ଏଇଟା ହଉଛି ରକ୍ତଗତ ପ୍ରେମ। ମୋର ବାପାକୁ, ମୋର ଭାଇକୁ, ମୋର ପୁଅ ଝିଅକୁ ଯେତେବେଳେ କ'ଣ ରୋଗ ହେଲା, ବେମାର ହେଲା, ସେତେବେଳେ ଯାହା ବି ହଉ ପଛେ ବିକ୍ରି କରି ପୁଅର ଜୀବନ ବା ଝିଅର ଜୀବନକୁ ବା ଭାଇର ଜୀବନକୁ ବଞ୍ଚେଇବା ପାଇଁ ଚାହୁଁଛୁ। କାରଣ ଆମେ ଗୋଟିଏ ରକ୍ତରେ, ଗୋଟିଏ ପରିବାର। ବାପାକୁ ବା ମାକୁ କ'ଣ ହେଲା ଆମେ ରହିପାରୁନୁ, ଯାହା ଥାଉ ନଥାଉ ବନ୍ଧା କରି ବିକ୍ରି କରି ତାର ଜୀବନକୁ ଆମେ ବଞ୍ଚେଇବାକୁ ଚାହୁଁଛୁ। କାରଣ ଏଇଟା ହେଲା ପରିବାର ପ୍ରେମ, ପାରିବାରିକ ପ୍ରେମ, ଫିଲିଏଲ, ରକ୍ତଗତ ପ୍ରେମ। ଆମର ଗୋଟିଏ ରକ୍ତ, ରକ୍ତକୁ ରକ୍ତ ଡାକୁଛି। ମୁଁ କେମିତି ଇଣ୍ଡିଫରେନ୍ସ ହେଇଯିବା, ଉଦାସୀନ ହେଇ ରହିପାରିବି ନାହିଁ। ଯେତେବେଳେ ମୋ ମା କିମ୍ବା ମୋ ବାପା, ମୋ ଭାଇକୁ କ'ଣ ହଉଛି, ନିଶ୍ଚିତ ଭାବରେ ରକ୍ତ ଡାକିବ। ଏଇଟା ଗୋଟିଏ ପ୍ରେମ। ନିଜର ବାପା ମାକୁ ଭଲ ପାଇବା, ପୁଅ ଝିଅକୁ ଭଲ ପାଇବା, ଏଇଟା ଗୋଟିଏ ପ୍ରେମ। ଆଉ ଗୋଟିଏ ପ୍ରେମ ହେଲା ଆଗାପେ। କ'ଣ? ଆଉ ଜୋରରେ, ଆଉ ଜୋରରେ। ଆଗାପେ ଅର୍ଥାତ୍ ସର୍ତ୍ତବିହୀନ ପ୍ରେମ, ଅନନ୍ତକାଳୀନ ପ୍ରେମ, ଯୋଉଟା ମୁଁ ଜେରେମିୟା କହିଲେ 31:3ରେ, ଅନନ୍ତକାଳୀନ ପ୍ରେମ, ନିସ୍ୱାର୍ଥପର ପ୍ରେମ, ନିସ୍ୱାର୍ଥପର ପ୍ରେମ, ଆଗାପେ ପ୍ରେମରେ। ଯେତେବେଳେ ଜଣେ ହଠାତ୍ ପଡ଼ିଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ହଠାତ୍ ମୁଁ ଦେଖିଲି ସ୍ୱତଃପ୍ରବୃତ୍ତ ହେଇକି ମୋର ଆତ୍ମା ଯାଉଛି ତାକୁ ଉଦ୍ଧାର କରିବା ପାଇଁ। ସେ ମୋର ରକ୍ତର ନାହିଁ, ମୋର ପରିବାରର ନାହିଁ, ମୋର ଧର୍ମର ନାହିଁ, ମୋ ଜାତିର ନାହିଁ, ମୋ ଗୋଷ୍ଠୀର ନାହିଁ, କିନ୍ତୁ ଯେତେବେଳେ ମୁଁ ଦେଖୁଛି ଜଣେ ବିପଦରେ ଅଛି, ସ୍ୱତଃପ୍ରବୃତ୍ତ ମୋର ହୃଦୟ ଯାଉଛି ତାକୁ ଉଦ୍ଧାର କରିବା ପାଇଁ। ଆଉ 2000 ବର୍ଷ ପୂର୍ବେ ଯେତେବେଳେ ଏଇ ମନୁଷ୍ୟ ଜାତି ଏଇ ପାପର ବନ୍ଧନରେ ପଡ଼ି ରହିଥିଲା, ପାପରୁ ଉଠି ପାରୁନଥିଲା, ପାପ ତାକୁ ଏତେ ଭାବରେ ଜାବୁଡ଼ି ଧରିଥିଲା ଯେ ଯୀଶୁ ପିତା ଈଶ୍ୱର ଦେଖିଲେ, କହିଲେ, ଯାଅ ପୁତ୍ର, କଣ କରିବି ମୁଁ? ପିତା ପୁତ୍ର ବି ଥିଲେ ସେଇ ସମୟରେ, କିନ୍ତୁ ସମୟ ପୂର୍ଣ୍ଣ ହୁଅନ୍ତେ ସେ ଆସିଲେ। ଅନେକ ସମୟରେ ଅନେକ ମାନେ କହିବେ, ତମର ଧର୍ମ କେବଳ 2000 ବର୍ଷ ନା ଯୀଶୁ ଆସିଲେ, ଆମେ ତ ଆଗରୁ 5000 ବର୍ଷ। ନା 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 ନା, ଆମର ମଧ୍ୟ ଯୀଶୁ ଥିଲେ ଅନାଦି କାଳରୁ। ସମୟ ପୂର୍ଣ୍ଣ ହୁଅନ୍ତେ ଗୋଟେ ସମୟରେ ସେ ଆସିଲେ। ହେଲା, ଯୋଉମାନେ କହିବେ ତମର ଧର୍ମ ତ 2000 ବର୍ଷ, ଆମର ତ 5000 10 ବର୍ଷ, ସନାତନ ସନାତନ ନାଇଁ, ଯୀଶୁ ଥିଲେ ଅନାଦି କାଳରୁ, ସେ ଅଛନ୍ତି। କିନ୍ତୁ ଯେପରି ଗାଲାତୀୟ 4 ଅଧ୍ୟାୟ 10 ପଦରେ ଲେଖା ଅଛି, ସମୟ ପୂର୍ଣ୍ଣ ହୁଅନ୍ତେ ଜଣେ ନାରୀଙ୍କ ଗର୍ଭରୁ ସେ ଆସିଲେ। ତେଣୁ ଯୀଶୁ ମଧ୍ୟ ଥିଲେ, ପବିତ୍ର ଆତ୍ମା ବି ଥିଲେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ତେଣୁ ପିତା ଈଶ୍ୱର ଦେଖିଲେ, ମୁଁ କଣ କରିବି, ଏତେ ଲୋକକୁ ପଠଉଛି ଏଇ ମନୁଷ୍ୟ, କିନ୍ତୁ ଆଜି ମୁଁ ଆଜି କିଛି ମାସ ପୂର୍ବରୁ ଆଜି ମୁଁ ଆସିଲା ବେଳେ କେତେ ଚେଞ୍ଜ ଦେଖୁଛି, ଏତେ ବଡ଼ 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 ଘର ଦେଖିଛି ନା। ଆମର ଧାରା ଯୋଉ ଆଗରେ ଥିଲେ ସେ ଓଡ଼ିଆ ସାହି ନା କଣ କହୁଛନ୍ତି, ଦୋକାନୀ ମାନଙ୍କର ଘର। ସେ ଯୀଶୁଙ୍କର ମୁହଁ ରକ୍ତାକ୍ତ, ତାଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ କ୍ଷତ ବିକ୍ଷତ। ଆମର ପ୍ରତ୍ୟେକ ପାପ ଯୋଗୁଁ ଆଜି ସେ ସେଇ ପ୍ରକାର କଣ୍ଟାର ମୁକୁଟ, କଣ୍ଟା ରାସ୍ତା ଦେଇ ସେ ଗଲେ। ଦୁଃଖ, କ୍ଲେଶ, ଲଜ୍ଜା, ଅପମାନ ସବୁ କିଛି ସହିଲେ, ଯେପରି ଆମେ ଏଇ ପାପରୁ ଜିଣି ପାରିବା। କିନ୍ତୁ ଆଜି ମଧ୍ୟ ଯେତେବେଳେ ଆମେ ପାପ କରୁଛୁ, ଆମର ପ୍ରତ୍ୟେକ ପାପ ଯୀଶୁଙ୍କର ମୁକୁଟରେ ଗୋଟେ ଗୋଟେ କଣ୍ଟା ଆମେ ଦଉଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଲା ଆଗାପେ ପ୍ରେମ। ସେ ଆମର ଲୋକ ନଥିଲେ, ଆମର ଭାଷା କହୁନଥିଲେ, ଆମ ଦେଶର ନଥିଲେ, କିନ୍ତୁ ଯେତେବେଳେ ଦେଖିଲେ ମନୁଷ୍ୟ ଜାତି ଏଇ ପ୍ରକାର, ସେ ସ୍ୱତଃପ୍ରବୃତ୍ତ ହେଇ ନିଜକୁ ଆସି ନିଜର ରକ୍ତ ଦେଲେ। ଅର୍ଥାତ୍ ଯିଏ ପାପ ପାଇଁ ସେ ଦେଲେ। ଏଇଟା ହେଲା ଆଗାପେ। ଆଉ ଯୀଶୁ ଆମକୁ ପ୍ରେମ କଲେ, ଅର୍ଥାତ୍ ଏହି ପ୍ରେମରେ ସେ ଆମମାନଙ୍କୁ ପ୍ରେମ କଲେ, ଆଗାପେ, ଅନନ୍ତକାଳୀନ ପ୍ରେମରେ, ଚିରସ୍ଥାୟୀ ପ୍ରେମରେ। ଜାଣିପାରୁନାହିଁ ମୁଁ ତାଙ୍କୁ ପାଇପାରିବି କି ନାହିଁ। କଣ ହେଲା, ତମେ ଭୟ କରୁଛ କି? ସେ କହିଲେ, ମୋ ବାପା ମାଙ୍କୁ କହିଲେ ସେମାନେ କେବେ ବି ରାଜି ହେବେ ନାହିଁ। କହିଲେ, କାହିଁକି ରାଜି ହେବେ ନାହିଁ? ତମେ ଚାହୁଁଛ କି ମୁଁ କହିବି? ମୋ ଫାଦର ନା, ଭୁବନେଶ୍ୱରରେ ସମସ୍ତେ ମତେ ଆସି କହନ୍ତି, ଫାଦର, ମୋର ଗୋଟେ ଝିଅ ଅଛି, ମୋର ଗୋଟେ ପୁଅ ଅଛି, ଦେଖିଦିଅନ୍ତୁ। ଆପଣ ସମସ୍ତେ ତ ଜାଣିଛନ୍ତି ବହୁତ ବାପା ମାଙ୍କର କେତେ ବାପା ମା କାନ୍ଦୁଛନ୍ତି, କେତେ ଜଣଙ୍କର ବୟସ ଗଡ଼ିଗଲାଣି, ଅନେକଙ୍କର ସମୟ ସେଇ ପ୍ରକାର। ଏତେ ଭଲ ଚାକିରି କଲେ ମଧ୍ୟ, ସବୁ ପାଇଲେ ମଧ୍ୟ ତାର ତାର ଗୋଟେ ଇଚ୍ଛା ଅଛି। ତେବେ ମୁଁ ତାକୁ କହିଲି, ଝିଅ, ତୁମେ ଭୟ କରୁଛ, ମୁଁ କହିବି ତମ ବାପା ମାଙ୍କୁ। ନାଇଁ ଫାଦର, ମୋ ବାପା ମା କେବେ ବି ରାଜି ହେବେ ନାହିଁ ମୁଁ ଯଦି କହିବି। ମୁଁ କହିଲି, କାହିଁକି ରାଜି ହେବେ ନାହିଁ? ତୁମେ ଯଦି ଭଲ ପାଉଛ, ସେ ଯଦି ତମକୁ ଭଲ ପାଉଛି, ନିଶ୍ଚୟ ତୁମେ ବାହା କରିପାରିବ, ସେଥିରେ କିଛି ଅସମ୍ଭବ ନାହିଁ। ତାପରେ ସେ କହିଲେ, କାହିଁକି ଭଲ ପାଇବେ ନାହିଁ ବୋଲି ବା କାହିଁକି ରାଜି ହେବେ ନାହିଁ ବୋଲି ତୁମେ ଭାବୁଛ? ଆଉ ସେତେବେଳେ ସେଇ ଝିଅ କହିଲା, ଫାଦର, ଯେଉଁ ପୁଅକୁ ମୁଁ ବାହା ହେବା ପାଇଁ ଚାହୁଁଛି, ସେ ଚାରିଟି ସନ୍ତାନର ବାପା। ଯାହାକୁ ମୁଁ ବାହା ହେବା ପାଇଁ ଇଚ୍ଛା କରୁଛି, ଚାରିଟି ପିଲାର ବାପା। ମୁଁ କହିଲି, ଝିଅ, ତେବେ ମୁଁ ମଧ୍ୟ ପ୍ରାର୍ଥନା କରିବି ନାହିଁ ତମ ପାଇଁ। ଫାଦର, ଆପଣ କହୁଛନ୍ତି ମୁଁ କାନ୍ଦି, ତାହେଲେ ଆପଣ ମୋର ଗୁହାରି ଶୁଣିବେ ବୋଲି ଆସିଲି। କହିଲେ, ଆପଣ କହୁଛନ୍ତି ଆପଣ ବି ପ୍ରାର୍ଥନା କରିବେ ନାହିଁ। ତାପରେ ସେ କହିଲେ, ଫାଦର, ଦେଖୁଛନ୍ତି ନା ଆପଣ? ମୁଁ କହିଲି, ଝିଅ, ତାର ପରିବାର ଅଛି, ତାର ପିଲାମାନେ ଅଛନ୍ତି, ତୁମେ ତାର ପରିବାରକୁ ଭାଙ୍ଗିବାକୁ ଯାଉଛ, କେବେ ବି ଭଲ ନାହିଁ। ପ୍ରଭୁ ମଧ୍ୟ ଆଶୀର୍ବାଦ କରିବେ ନାହିଁ ତୁମକୁ। କାରଣ ସେ ବିବାହିତ, ତାର ପୁଅ ଝିଅ ହେଇଛି, ଭୁଲ ହେଇଯାଇଥାଇପାରେ, କିନ୍ତୁ ସେ ଭୁଲରେ ରହିବ ନାହିଁ। ଆଉ ସେତେବେଳେ ସେ କହିଲେ, ଫାଦର, ଆପଣ କହୁଛନ୍ତି। ସେ ଟିକେ ପ୍ରୋଟେଷ୍ଟାଣ୍ଟ ଟାଇପର, ବାଇବେଲ କାଢିଲା ପରେ ଦେଖେଇଲା, କହୁଛି, ଫାଦର, ଯୋହନ 14:14 କ'ଣ ଲେଖା ହେଇଛି ପଢନ୍ତୁ। ଆପଣ କହିବେ ନା, କହୁଛନ୍ତି ପ୍ରଭୁ ଶୁଣିବେ ନାହିଁ, ପ୍ରଭୁ ବି ଶୁଣିବେ ନାହିଁ କହୁଛନ୍ତି। ଯୋହନ 14:14 କ'ଣ ଲେଖା ହେଇଛି? କାହାର ବାଇବେଲ ଅଛି?
ବାଇବେଲ।
ଯୋହନ ସୁସମାଚାର 14 ଅଧ୍ୟାୟ 14 ପଦ। ପ୍ରଥମେ ନହେଲେ ମାଗ ବୋଇଲେ ମାଗିଦେଲେ ହଉଛି ନାହିଁ ବା 14 ଅଧ୍ୟାୟ 12 ପଦରେ ବୋଲେ, 12 ପଦରେ, ଆଉ ଟିକେ ତା ପୂର୍ବକୁ ଯିବ, ଆଉ ଟିକେ ପରେ ବି ପଢିବ, ଖାଲି ଗୋଟେ ସେଣ୍ଟେନ୍ସ। ହଁ, ଭେରି ଗୁଡ। ପଢ, ମାଇକରେ ପଢ। ସେ କେବେ ହେଲେ ଏଇ ପ୍ରକାର ବିଷୟ ମାଗିବ ନାହିଁ ବା ତାକୁ ପାଇବ ନାହିଁ। ଖାଲି ଯାହା ମାଗିବ ତାହା ଦେବ। ତମେ ମାଗ ନାହିଁ, ତା ପୂର୍ବରୁ ତୁମେ ଯଦି ବିଶ୍ୱାସ କର, ତୁମେ ଯଦି ବିଶ୍ୱାସ କର, ମୁଁ ଯାହା କରୁଛି କେବଳ ସେତିକି ନାହିଁ, ମୋ ଠାରୁ ଅଧିକ ବି କରିବ, କିନ୍ତୁ ବିଶ୍ୱାସ କର। ସେଇ ପ୍ରକାର ତୁମେ ଯଦି ମୋ ଠାରେ ରୁହ ନାହିଁ, 15:7, ଆଉ ମୋର ବାକ୍ୟ ଯଦି ତୁମ ଠାରେ ରହେ, ତେବେ ତୁମେ ଯାହା ମାଗିବ ତାହା ପାଇବ। ଆମ ଠାରେ ବିଶ୍ୱାସ ନଥିବ, ଆମେ ତାଙ୍କ ବାକ୍ୟ ଅନୁଯାୟୀ ଚଳୁନଥିବ, ଆଉ ମାଗିଦେଲେ ହବ ନାହିଁ, କେବେ ବି ପ୍ରଭୁ ସେଇଟାକୁ ଆଶୀର୍ବାଦ କରିବେ ନାହିଁ। ତେବେ ଆମେ ଯୋଉ ଭାବୁଛୁ ଈଶ୍ୱର ପ୍ରେମ, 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 କୋଉ ପ୍ରକାର ପ୍ରେମ? ଆମେ ତିନିଟା ପ୍ରକାର ପ୍ରେମ ଦେଖିଲୁ। କୋଉ ପ୍ରେମରେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି? ପ୍ରଥମେ କହିଲେ କି ପ୍ରକାର ପ୍ରେମ? ଏ ଗ୍ରୀକ ଭାଷାରେ କଣ ସେଇଟା? ଏରୋସ୍। ତାପରେ ଦ୍ୱିତୀୟ ପ୍ରେମ ଫିଲିଏଲ, ତୃତୀୟ ଆଗାପେ। ଅର୍ଥାତ୍ ଈଶ୍ୱର ଆମକୁ ଆଗାପେ ପ୍ରେମରେ ପ୍ରେମ କରୁଛନ୍ତି, ଅନନ୍ତକାଳୀନ ପ୍ରେମରେ ପ୍ରେମ କରୁଛନ୍ତି। ତାଙ୍କର ପ୍ରେମ କଦାପି ଶେଷ ହୁଏ ନାହିଁ। ଯେତେବେଳେ ପ୍ରେମର କଦାପି ଶେଷ ହୁଏ ନାହିଁ, 13 ଅଧ୍ୟାୟ 8 ପଦରେ ଲେଖା ଅଛି, ପ୍ରେମର କଦାପି ଶେଷ ହୁଏ ନାହିଁ। ଆମେ ଜାଣୁଛୁ, ଯଦି ଯୋହନ 11 ଅଧ୍ୟାୟ ପଢିବା, ସେଇଠି ଆମେ ଲାଜାରସକୁ ବିଷୟ ଶୁଣୁଛୁ। ଲାଜାରସକୁ ଯୀଶୁ ପ୍ରେମ କରୁଥିଲେ। କାହାର ଭାଇ? କାହାର ଭାଇ ନା ଲାଜାରସ? ମାର୍ଥା ଆଉ ମେରିଙ୍କର ଭାଇ। ଯୀଶୁ ତାଙ୍କୁ ବହୁତ ପ୍ରେମ କରୁଥିଲେ। ତେଣୁ ଯେତେବେଳେ ସେ ମଲା ପରେ ବି 4 ଦିନ ପରେ ଯୀଶୁ ଆସିଲେ ସମାଧିକୁ ସାନ୍ତ୍ୱନା ଦେବା ପାଇଁ ଅନ୍ୟମାନେ ଆସିଥିଲେ, ଯୀଶୁଙ୍କ ଆଖିରୁ ମଧ୍ୟ ଲୁହ ଝରିଲା। ଆଉ ସେତେବେଳେ ଅନ୍ୟମାନେ କହିବାକୁ ଲାଗିଲା, ଦେଖ, ସେ ତାଙ୍କୁ କେତେ ଭଲ ପାଉଥିଲେ ନା। ସମସ୍ତେ ଅନ୍ୟମାନେ କୁହା କହିବାକୁ ଲାଗିଲେ, ଦେଖ, ସେ ତାଙ୍କୁ କେତେ ଭଲ ପାଉଥିଲେ। ତାପରେ ଏଇଟା ଟିକେ ସରିକି ଯିବା, ଟିକେ ବିରତି ସମୟ ବ୍ୟସ୍ତ ହେବା। ଗୋଟେ ଗୀତ ଗାଇବା, ତାପରେ ଯିବା, ତାପରେ ଆସିବା। ହଁ, ତ ଯେତେବେଳେ ଯୀଶୁ ପହଞ୍ଚିଲେ, ମାର୍ଥା କାନ୍ଦିଲେ, କାହିଁକି ଏବେ କି ଲାଭ? 4 ଦିନ ହେଲାଣି, ପଚି ସଢ଼ି ଯାଇଥିବ। ଆମେ ଯେତେବେଳେ ଭାଇ ମରିଗଲା ଆପଣଙ୍କୁ ଖବର ଦେଲୁ, ଆପଣ ଆସିଲେ ନାହିଁ, ବର୍ତ୍ତମାନ କି ଲାଭ? ଯିବା ଆବଶ୍ୟକ ନାହିଁ। ସେତେବେଳେ ଯୀଶୁ କହିଲେ, ତୁମେ କ'ଣ ବିଶ୍ୱାସ କରୁଛ କି? ତେବେ ସେଇଠି ଥିବା ଲୋକମାନଙ୍କୁ କହିଲେ, ପଥର ଉଠା। ତୁମେ କ'ଣ ଈଶ୍ୱରଙ୍କର ମହିମା ଦେଖିବାକୁ ଚାହୁଁଛ? ପଥର ଉଠା। ସେତେବେଳେ ସେମାନେ ପ୍ରଶ୍ନ କଲେ ନାହିଁ। ସେମାନେ ଯେତେବେଳେ ପଥର ଉଠେଇଲେ, ଯୀଶୁ କହିଲେ, ହେ ଲାଜରୁସ୍। ଜଣେ ଦଣ୍ଡ ଦେବାର ଅଛି। ଯେତେବେଳେ ମୁଁ ପାପ କରେ, ପ୍ରଭୁ ମୋତେ ଦଣ୍ଡ ଦେବେ। ବେଳେବେଳେ ଆମେ ପ୍ରଭୁଙ୍କୁ ଜଣେ ବିଚାରକ, ମୋର ଭୁଲ ଦେଖୁଛି, ମତେ ଏମିତି ବିଚାର କରିବ, ବା ଗୋଟେ ପୋଲିସମ୍ୟାନ ଭୟ ଦେଖି, ଗାଁ ଗହଳିରେ ଛୋଟବେଳେ ପୋଲିସ ଆଉଛି କହିଲେ ଦୌଡ଼ି ଯାଇକି ଘର ଦ୍ୱାର ନିର୍ମଳ କରିକି ଆସୁଛି। ପୋଲିସ ଡର, ଭୟ। ଏମିତି କ'ଣ ପ୍ରଭୁଙ୍କ ପ୍ରତି ମୋର ଚିନ୍ତାଧାରା ଅଛି ଯେ ମୋର ଈଶ୍ୱର ଜଣେ ବିଚାରକ, ମୋର ଈଶ୍ୱର ଜଣେ ଦଣ୍ଡକାରୀ, ଦଣ୍ଡ ଦେବ? ବା ବେଳେବେଳେ ଆମମାନଙ୍କର ଚିନ୍ତାଧାରା ଏହି ପ୍ରକାର ଥାଏ, କିନ୍ତୁ ଆମର ଈଶ୍ୱର କି ପ୍ରକାର?
ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର, ଆମେ ଯାହାକୁ ବିଶ୍ୱାସ କରୁଛୁ, ଆମର ପ୍ରଭୁଙ୍କର ପରିଚୟ କ'ଣ? ତାଙ୍କର ନାମ କ'ଣ? ଆମେ ଯଦି ଦେଖିବା ପ୍ରଥମ ଯୋହନ 4 ଅଧ୍ୟାୟ 8 ପଦ, ପ୍ରଥମ ଯୋହନ 4 ଅଧ୍ୟାୟ 16 ପଦ, ପ୍ରଥମ ଯୋହନ 4 ଅଧ୍ୟାୟ 8 ପଦ 16 ପଦରେ ଲେଖା ଅଛି ତାଙ୍କର ନାମ କ'ଣ? ତାଙ୍କର ନାମ ହେଲା ପ୍ରେମ। Praise the Lord. Praise the Lord. ଆମର ଈଶ୍ୱରଙ୍କର ନାମ କ'ଣ? ପ୍ରେମ। ଆଉ କିଛି ଜାଣନ୍ତି ନା, ସେ ପ୍ରେମ, ପ୍ରେମ। ତେଣୁ ସାଧୁ ଯୋହନ ତାଙ୍କ ପତ୍ରରେ କହନ୍ତି, ଯେ ଈଶ୍ୱରକୁ ଜାଣେ, ଯେ ପ୍ରେମ କରେ, ସେ ଈଶ୍ୱରକୁ ଜାଣେ। କେମିତି ଆମେ ଏହି ଈଶ୍ୱରଙ୍କୁ ଆମେ ପ୍ରେମ, ତାଙ୍କର ବ୍ୟକ୍ତିତ୍ୱ ପ୍ରେମ, ତାଙ୍କର ଅସ୍ତିତ୍ୱ ପ୍ରେମ, ତାଙ୍କର ପରିଚୟ ପ୍ରେମ, ତାଙ୍କର ନାମ ପ୍ରେମ, କେମିତି? ଆମେ ଯଦି ଦେଖିବା ମାଥିଉ 5 ଅଧ୍ୟାୟ 45 ପଦ, ମାଥିଉ 5 ଅଧ୍ୟାୟ 45 ପଦରେ ସେ କହନ୍ତି ଯେ ସେ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି, ଯେମିତି ସୂର୍ଯ୍ୟ ତାର ହେ ଶକ୍ତିର ଆତ୍ମା, ହେ ସାନ୍ତ୍ୱନାର ଆତ୍ମା, ତୁମର ପ୍ରଶଂସା କରୁ, ତୁମର ସ୍ତୁତିଗାନ କରୁ, ତୁମର ଜୟଗାନ କରୁ। ଆସନ୍ତୁ, ଗୋଟେ ପ୍ରଶଂସାର ଗୀତ ଲିଡ୍ କରୁଛି। ମଝି ମଝିରେ ମୁଁ କହିବି ପ୍ରଭୁଙ୍କର ପ୍ରଶଂସାର ଗୀତ ବା ଯେକୌଣସି।
ପ୍ରଶଂସା କର ଈଶ୍ୱରଙ୍କ ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ, ତାହାକୁ ପ୍ରଶଂସା କର, ତାହାକୁ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳୀ, ପରାକ୍ରମ ଭରା ଗଗନ ମଣ୍ଡଳୀ, ତାହାକୁ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ତୁରୀ ନାଦରେ ବୀଣା ଲତା।